ଆଜି ବିଜୁ ଜନତା ଦଳ ରାଜ୍ୟର ସବୁ ସ୍ଥାନରେ ପ୍ରତିବାଦ ସଭା କରୁଛି। ମାର୍ଚ୍ଚ 5 ତାରିଖରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ରାଜ୍ୟ ସରକାର ତାକୁ ଏପ୍ରିଲ 24 ତାରିଖରେ କରିବେ ବୋଲି ଘୋଷଣା କଲେ। ତା ପରଠାରୁ ବିଜୁ ଜନତା ଦଳ ତାକୁ ପ୍ରତିକ୍ରିୟା ରଖିଛି ଏବଂ ଏହା ବିଜୁ ପଟ୍ଟନାୟକ ପ୍ରତି ଅପମାନ ବୋଲି ଗତକାଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବି ତାଙ୍କର ମତ ଦେଇଥିଲେ। ଗତକାଲି ବିଜୁ ଜନତା ଦଳ ବିଜୁ ଜୟନ୍ତୀ ପାଳନ କରିଥିଲା ଏବଂ ଆଜି ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଅପମାନ ହେଇଛି ତା ବାବଦରେ ପ୍ରତିବାଦ ସଭା କରୁଛି। ନବୀନ ପଟ୍ଟନାୟକ ଗତକାଲି ବିଜେଡ଼ି ସୁପ୍ରିମୋ ଯିଏ, ସିଏ ବିଜୁ ପଟ୍ଟନାୟକଙ୍କର ଏ ଅପମାନକୁ ଗୋଟିଏ ରାଜନୈତିକ ଏଜେଣ୍ଡା ବୋଲି କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଚାହୁଁଛି ବିଜୁ ଲିଗାସିକୁ ଏଠିକୁ ମଳିନ କରିବା ପାଇଁ, ବିଜୁ ପଟ୍ଟନାୟକଙ୍କୁ ଏଠି ଓଡ଼ିଶାରେ ଲିଭେଇ ଦେବା ପାଇଁ, ତାହା ସେ ସଫଳ ହୋଇପାରିବେ ନାହିଁ। କେବେ ବି ରାଜ୍ୟ ସରକାର ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାକୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ତାକୁ ହଟାଇ ପାରିବେ ନାହିଁ। ବିଜୁ ପଟ୍ଟନାୟକ ଯେଉଁ ସ୍ୱାଧୀନତା ପାଇଁ ଯେଉଁ ତାଙ୍କର ଅବଦାନ ତାକୁ ଲିଭେଇ ପାରିବେ ନାହିଁ। ଏପରି ଭାବରେ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ଏବଂ ଆଜି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ବି ତାଙ୍କର ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ବିଜୁ ପଟ୍ଟନାୟକ ଜଣେ ଏପରି ବ୍ୟକ୍ତିତ୍ୱ ଯାହା ମରଶରୀରରେ ତିନି ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା ଏବଂ ବିଜୁ ପଟ୍ଟନାୟକ ଏମିତି ଏକ ବ୍ୟକ୍ତି, ଓଡ଼ିଶା ଜାତି ଏବଂ ଓଡ଼ିଶାର କିଭଳି ବିକାଶ ହେବ ତାର ଗୋଟିଏ ମାଧ୍ୟମ ଥିଲେ ବିଜୁ ପଟ୍ଟନାୟକ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ମହିଳାଙ୍କୁ ରିଜର୍ଭେସନ୍ ଦେବା କଥା ହେଉ, ତା ବିଜୁ ପଟ୍ଟନାୟକ ପାଇଁ ହୋଇଛି। ଏକ ଅତୁଙ୍ଗ ବ୍ୟକ୍ତିଙ୍କୁ ସେ ତାଙ୍କ ସ୍ମୃତିକୁ ଅପମାନ କରିଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ତାଙ୍କୁ ପଚରାଗଲା ନବୀନ ପଟ୍ଟନାୟକ କାହିଁକି ଏକ ସରକାରୀ କାର୍ଯ୍ୟକ୍ରମ ତାଙ୍କୁ ଡକାହେଲା, ସେ ଆସିଲେ ନାହିଁ, ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ କାମ କରୁଛି, ଯେମିତି ଗୋଇଠା ମାରିକି ବିଷ୍ଣୁ କରିବା, ଏପରି କଥା ପ୍ରସନ୍ନ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଆଉ ବଡ଼ କଥା ସବୁଠାରୁ କହିଛନ୍ତି ଯେ ବିଧାନସଭାରେ ପ୍ରସଙ୍ଗ ଉଠିବ, ବିଧାନସଭାରେ ପ୍ରସଙ୍ଗ ଉଠିବ ବୋଲି ପ୍ରସ୍ତୁତ ହୋଇସାରିଲାଣି ବିଜୁ ଜନତା ଦଳ। କିନ୍ତୁ ମୁଖ୍ୟ କଥା ଆଜି ଆମେ ଆଲୋଚନା କରୁଛେ ଯେ ଗତକାଲି ଯାଜପୁରରେ ବବିଗଡ଼ରେ ଗୋଟେ ବଡ଼ ମେଳି ବନ୍ଧା ହେଇଛି, ଗୋଟେ ମେଳି କରାଯାଇଛି ବିଜୁ ଜନତା ଦଳ ତରଫରୁ। ବିଜୁ ଜନତା ଦଳର ବରିଷ୍ଠ ଯୁବ ଛାତ୍ର ସବୁ ମୁଖ୍ୟ ମୁଖ୍ୟ ନେତାମାନେ କାଲି ଯାଜପୁରରେ ଉପସ୍ଥିତ ଥିଲେ। କାଲି ବିଜୁ ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତି, ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିରେ ଅଂଶଗ୍ରହଣ କରିଥିଲେ ବରିଷ୍ଠ ନେତା ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟ, ଦେବୀ ମିଶ୍ର, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରମିଳା ମଲ୍ଲିକ, ଏପରି ବହୁତ ବିଜୁ ଜନତା ଦଳର ନେତାମାନେ ଗତକାଲି ସେଠାରେ ଉପସ୍ଥିତ ଥିଲେ ଏବଂ ରଣହୁଙ୍କାର ଦେଇଛନ୍ତି। ଅରୁଣ ସାହୁ ବି ଏ ବିଜୁ ପଟ୍ଟନାୟକ ପ୍ରତି ଯେଉଁ ଅପମାନ ହେଇଛି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି, ଏମିତିକି ପାରାଲିସିସ୍ ଶବ୍ଦ ବି ବ୍ୟବହାର କରିଛନ୍ତି। ଦେବୀ ମିଶ୍ର ବି ସମାନ ପ୍ରସଙ୍ଗ ଉଠାଇଛନ୍ତି ଯେ କହିଛନ୍ତି ଏହା ବିଜୁ ପଟ୍ଟନାୟକ ପ୍ରତି ଅପମାନ, ଏହା ସାରା ଓଡ଼ିଶା ପ୍ରତି ଅପମାନ। ବିଜୁ ପଟ୍ଟନାୟକ ଗୋଟେ ଦଳର ନୁହନ୍ତି, ସେ ଓଡ଼ିଶାର ଏକ ଲୋକପ୍ରିୟ ନେତା। ସେପରି ଗଣେଶ୍ୱର ବେହେରା ମଧ୍ୟ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼େଇ ବି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଏପରି ଭାବରେ ଗତକାଲି ଯାଜପୁରରେ ଏକ ବିଶାଳ ଜନସମାଗମ ହୋଇଥିଲା ଏବଂ ଏଥିରୁ ଯାହା ସ୍ପଷ୍ଟ ହେଉଛି ଯେ ବବିଙ୍କ ଗଡ଼ରେ ଏତେ ବଡ଼ ବଡ଼ ନେତା ସବୁ ଉପସ୍ଥିତ ଥିଲେ। ତେଣୁ ଜଣାପଡ଼ୁଛି ଏ ମେଳି ଆଗକୁ ମଧ୍ୟ ଏହା ଚାଲୁ ରହିବ ଏବଂ ଯାଜପୁରରେ ଯେପରି ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ପ୍ରତିବାଦ ସଭା କରୁଛି, ଆସନ୍ତାକାଲିଠାରୁ ଯେଉଁ ବିଧାନସଭା ପୁଣି ଆରମ୍ଭ ହେବ, ଦ୍ୱିତୀୟ ସେସନ୍ ଆରମ୍ଭ ହେବ, ସେଥିରେ ନିଶ୍ଚିତ ବିଜୁ ପଟ୍ଟନାୟକଙ୍କ ପ୍ରସଙ୍ଗ ଉଠିବ ଏବଂ ବିଜୁ ଜନତା ଦଳ ପାଇଁ ଏହା ଗୋଟିଏ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିବ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ପାଇଁ। ଅବଶ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ଯେଉଁ ତରଫରୁ ଗତକାଲି ଯେଉଁ ଜୟଦେବ ଭବନରେ ବିଜୁ ଜୟନ୍ତୀ ପାଳନ କରାଯାଇଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି। ସେ କହିଛନ୍ତି ଯେ ପୂର୍ବରୁ ବିଜୁ ଜନତା ଦଳ ସରକାର ଥିବାବେଳେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିନାହାନ୍ତି, କେବଳ ରାଜନୀତି ପାଇଁ ବିଜୁ ପଟ୍ଟନାୟକଙ୍କ ନାଁକୁ ବ୍ୟବହାର କରିଛନ୍ତି, କିନ୍ତୁ ଆମେ ତାଙ୍କ ସ୍ୱପ୍ନକୁ ସାକାର କରିବୁ। ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଏଠିକି ନ ଆସିବା ଗୋଟେ ରାଜନୀତି କଲେ, ବିଜୁ ଜନତା ଦଳ ରାଜନୀତି କରିଛି। ଏପରି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟରେ ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବିଷୟରେ ଆଲୋଚନା କରିସାରିଲେଣି ଯେ ଆଗକୁ କିପରି ଭାବରେ ଗୋଟେ ବଡ଼ ଆନ୍ଦୋଳନ କରାଯିବ ଏହି ପ୍ରସଙ୍ଗକୁ ନେଇ, ଯାହାଫଳରେ ରାଜ୍ୟ ସରକାର ଚାପରେ ରହିବେ ଏବଂ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟି ଏ ଯେଉଁ କାମ କରିଦେଲେ, ବିଜୁ ପଟ୍ଟନାୟକଙ୍କ ନାମରେ ଯେଉଁ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା ଏହାକୁ ବନ୍ଦ କରିଦେଲେ, ତାକୁ ପଞ୍ଚାୟତ ନିର୍ବାଚନରେ ଆପଣ ଏକଥା ମନେ ରଖିଥାନ୍ତୁ, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରିବ। ଯେଉଁ ବିଜୁ ପଟ୍ଟନାୟକ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ତାଙ୍କର କ୍ଷମତାକୁ ଷ୍ଟ୍ରେନ୍ଥେନ୍ କରିଥିଲେ, ମହିଳା ରିଜର୍ଭେସନ୍ କରାଇଥିଲେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ, ଏହାକୁ ନେଇ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଏହାକୁ ଏକ ପ୍ରସଙ୍ଗ କରିବ। ଯାହା ଜଣାପଡ଼ୁଛି, ଏହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ରହିପାରେ। ତେଣୁ ଆଗକୁ ଜଣାପଡ଼ିବ ଯେ ବିଜୁ ଜନତା ଦଳ କିପରି ଭାବରେ ଗତକାଲି ଯେଉଁପରି ଭାବରେ ଯାଜପୁରରେ ବିଜୁ ଜନତା ଦଳର ବରିଷ୍ଠ ଯୁବ ଛାତ୍ର ନେତାମାନେ ଏକାଠି ହେଲେ ବବି ଦାସ ବବିଙ୍କ ଗଡ଼ରେ, ଏବଂ ଏହି ଏକାଠିଟା କିପରି ଭାବରେ ଆଗକୁ ଏଇ ଟେମ୍ପୋ ରଖିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆଗକୁ ବିଜୁ ଜନତା ଦଳ ତା ନିର୍ବାଚନ ପ୍ରକ୍ରିୟା ସାରିବ। ଏପ୍ରିଲ ମାସ ସୁଦ୍ଧା ସମସ୍ତ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସରିବ ବୋଲି ବିଜୁ ଜନତା ଦଳ କହିସାରିଛି। କାହାକୁ ଦାୟିତ୍ୱ ଦେବ, ଏଇ ରାଜ୍ୟ ସାରା ବୁଲିକି ଏ ସଂଗଠନକୁ ଆଗକୁ ନେବେ ଏବଂ ଏହି ପ୍ରସଙ୍ଗକୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ପ୍ରସଙ୍ଗ କରିପାରିବ। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଯାହା ବିଜୁ ଜନତା ଦଳ ନେତାମାନଙ୍କ ଚାଲିଚଳନ ଜଣାପଡ଼ୁଛି, ତାଙ୍କ କଥାରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କୁ ନବୀନ ପଟ୍ଟନାୟକ କେବେ ବି ହାତଛଡ଼ା କରିବେ ନାହିଁ। ବବିଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।